ହ୍ୟାଲୋ, ହାଏ, ନମସ୍କାର। ବହୁତ ଦିନ ପରେ ଗୋଟେ ମୋ ବ୍ଲଗ୍ ବନ୍ଦ ଥିଲା, ଆଜି ଷ୍ଟାର୍ଟ କରୁଛି। ଆଉ ଗାଁକୁ ଆସିଛି ତ ନୂଆ ଜାଗାକୁ ବୁଲିବା ପାଇଁ ଯିବା। ସାନ ଭାଇଟା ମୋର ଆସିଛି, ଗୁଜୁରାଟରେ ଜବ୍ କରୁଛି।
ହଁ, ତୋର ବର୍ତ୍ତମାନ ତୃତୀୟ ଶନି, ଆଉ ତୃତୀୟ ଶନି ଧରିଛି ତ, ଆଉ ତେଣୁ ଅର୍ଥ ହାନି ହେବ ଟିକେ ଜୋର, ଖର୍ଚ୍ଚ ହେବ ଜୋର। ଆଉ ହଁ, ତୃତୀୟ ଶନି ବୃହସ୍ପତି ବର୍ତ୍ତମାନ ଧନୁ ମକର କୁମ୍ଭ ତତ୍ତ୍ୱ ବୃହସ୍ପତି ଭଲ ନାହିଁ। ତତ୍ତ୍ୱ ପଞ୍ଚମ ବୃଦ୍ଧି ହେବ ମେ ମାସରେ, ମେ ମାସରେ ଭଲ ପଡ଼ିବ। ଆଉ ମେକୁ ପୁରା ଶୁଭ। ଆଉ
କେଉଁ ରାଶି?
ଧନୁ ରାଶିରେ ତୋର ପଞ୍ଚମ ବୃଦ୍ଧି ହେବ, ଆଗକୁ ତୋର ପ୍ରବଳ ରୋଜଗାର ହେବ। ଏବେ ଟିକେ ଅର୍ଥନାଶ ଦେହ କାର ଭଲ ବହୁତ।
ଆଉ ପଇସା କେବେ ଆସିବ?
ଅର୍ଥ ଆସିବ ଯାଇ ମେ, ଏଇଟା ହେଉଛି ଫେବୃଆରୀ, ମାର୍ଚ୍ଚ ଯିବ, ଏପ୍ରିଲ ଯିବ, ମେ ମାସକୁ ତୋର ଭଲ ପଡ଼ିବ। ମେରେ ପୁରା ଶୁଭ ବେଳା, ପୁରା ପଞ୍ଚମ ବୃହସ୍ପତି ଧନ ସାଡ଼କୁ ତୋର ବର୍ଷେ ପୁରା ଭଲ ରହିବ। ଆଉ ଓଫ୍, ତୋର ଭଲ ଅଛି ଆଉ ଦେନି ଆଜି ଖର୍ଚ୍ଚ। ମୁଁ ଯିବି ବର୍ତ୍ତମାନ ରଜାପୁର, ପଇସା ନାହିଁ।
କନ୍ୟା ରାଶି ବିଷୟରେ ଟିକେ କୁହ।
ତୋର ସପ୍ତମ ବୃହସ୍ପତି ପୁରା ଶୁଭଦାୟକ।
ଶୁଭଦାୟକ କେତେ ବର୍ଷ ପର୍ଯ୍ୟନ୍ତ ଶୁଭ ଅଛି?
ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ଭଲ ଅଛି ତୋର।
ତାପରେ ଖରାପ ପୁଣି?
ତାପରେ ଅଷ୍ଟମ ବୃହସ୍ପତି ଭଲ ନୁହଁ ଆଉ।
ଭଲ କେତେ ମାସ ପୁଣି?
ତାପରେ ବର୍ଷେ ଖରାପ ତ 23 ମସିହା ଯିବ, 24 ମସିହା ଆଡ଼କୁ ଭଲ ପଡ଼ିବ।
ଭଲ ପଡ଼ିବ। 6 ମାସ ଭଲ, 6 ମାସ ଖରାପ।
ନବମ ବୃହସ୍ପତି ତ ବର୍ଷେ ଭଲ ପଡ଼ିଲାଣି ବା।
ତାର କିଛି ପ୍ରତିକାର ଅଛି?
ନା, ପ୍ରତିକାର ବର୍ତ୍ତମାନ ଶୁଣୁ, ତୋର ଏବେ ବର୍ତ୍ତମାନ ସପ୍ତମ ବୃହସ୍ପତି ସୂତାର୍ଥ ଲାଭ ନ, ତୋର ସପ୍ତମ ବୃହସ୍ପତି ଶୁଭ କାମ ହେଲା, ବିବାହ ହେଇଛି, ହେଲା ଜୁଲାଇ ମାସରେ ବାହାଘର ହେଇଛି।
କେମିତି କରିବା ପାଇଁ?
ତାପରେ ସନ୍ତାନ ଜାତ ହବ, ପୁତ୍ର ଜାତ ହବ।
ପୁଅ ହବ?
ପୁଅ ହବ ତୋର।
ପୁରା
ପୁଅ? ପୁଅ ନିଶ୍ଚିନ୍ତ ପୁଅ ହବ, ପୁଅଟି ତୋର ହବ, ଭାଗ୍ୟବାନ ତୁ, ପୁରା ପୁଅ ହବ। ପାଲା ଫାଲା କରି ବାଗେଇ ସତେ ପୁଅ ତ ହବ, ନିଶ୍ଚିନ୍ତ ପୁଅ ହବ।
ବାଗେଇ ଭଲେଇ କରିବେ ଆଉ। ପୁଅ ହବ ତ ପୁରା?
ସତ୍ୟ ପାଲା କରିବ। ଆଉ ଏ ମୁଁ ଯାଉଛି, 11ଟା ବାଜିଲାଣି। ମୁଁ ଏ ଯେଉଁ ମୋତେ କିଛି ଖର୍ଚ୍ଚ ଦେବେ ଆଜି, ଜମା ପଇସା ନାହିଁ, ଖାଲି ଖାଲି ଯାଇଛି। ତେବେ ମୁଁ ବାଟରେ ଖାଇକି ଯିବି, ରଜାପୁର ଯିବି। ଟିପୁଆ ଆଉ ମୋଟେ ପଇସା ନାହିଁ, ଦେଖୁନୁ ଖାଲି ପା ପୁରା ଆଜି ପୁରା ମିଲି ପୁରା ବୁଲି ବୁଲିକି ସବୁଦିନ ବୁଲିଲା ବେଳକୁ ପଇସା ମୁଁ କେଉଁଠି ଖର୍ଚ୍ଚ ହେବ ଆସିବ? ଆଉ ଦେଲୁ ମୋତେ ପଙ୍କଜ କିଛି ପଇସା ଯାଏ ଜମା ଦେଖୁନୁ, ମନି ପଇସା ଖାଲି ପା, ଜମା ପଇସା ନାହିଁ। ଯିବି ଦେଖୁନୁ ଖାଲି ସବୁ କାଗଜ ଫୁଲି, ଆଉ କିଛି ନାହିଁ, ପୁରା ଏମିତି ନିପଟ ଖାଲି, କିଛି ନାହିଁ, ନିପଟ ଖାଲି, ମୋଟେ ପଇସା ନାହିଁ।
ପକେଟରେ?
ନା, ପକେଟ ଖାଲି କାଗଜ ଗୁଡ଼ା ପଇଛି, ଶୂନ୍ୟ ପୁରା। ଦେ ମୋତେ କିଛି ଖର୍ଚ୍ଚ, ମୁଁ ଯାଏ ଆସେ। ଦେ ଦେ ଦେ, ତୋର ପୁଅ ହବ, ଦେ ଦେ।
ପୁଅ ହବ, ମୁଁ କଣ ମନା କଲି? ପୁଅ ପୁଣି ହବ ନା।
ପୁଅ ହବ, ଦେ ଦେ। ମୁଁ ଆସେ, ରଜାପୁର ଯିବି, ମୁଁ ରଜାପୁର ଯିବି, ଯାଇଥିଲା 11ଟା ବାଜିଲା, ଦେ। ଯଦି ଇଏ ଧନଧାନ୍ୟ କି ସୁତାର୍ଥ ଲାଭ ନ ପଞ୍ଚମ ବୃହସ୍ପତି ହେବ, ପୁରା ପ୍ରବଳ ରୋଜଗାର ହେବ ତୋର ମେ ମାସରେ।
କେତେ କେତେ ହବ?
May, June, July, August, September, October, November, December, January, February, March ପର୍ଯ୍ୟନ୍ତ, ଆଗାମୀ 23 ମସିହା 24 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ରହିବ ପୁରା ପଞ୍ଚମ ବୃହସ୍ପତି।
ତାପରେ ମାର୍ଚ୍ଚ ପରେ?
ମାର୍ଚ୍ଚ ପରେ ସେଠୁ ପାଞ୍ଜି ଆଇଲେ ଯାଇକି ଯାହା ହେବ। ପାଞ୍ଜି 2024 ମସିହା ପାଞ୍ଜି ବାହାରିଲେ, ଆଉ 24 ପାଞ୍ଜି ବାହାରିବ, ଏବେ 23। ଆଣେ ଆଣେ, 11ଟା ବାଜିଲେ, ମୁଁ ଯାଏ, ମୁଁ ଜମା ପଇସା ନାହିଁ।